ଡାଲି, ପୁରା ପଞ୍ଚୁକ ସ୍ପେଶାଲ ଥାଳି ଆମର କଦଳୀ ପତ୍ରରେ। Hey guys, welcome back to my channel Sheetal Shah lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ଚାଲନ୍ତୁ, ଆଜି ଲାଷ୍ଟ ସୋମବାର, କାର୍ତ୍ତିକ ମାସ ଲାଷ୍ଟ ସୋମବାର, ତ ମନ୍ଦିର ଟିକେ ଯିବା। ଆଉ ମୁଁ ତ ଏଇନା ଗାଧୁଆ ପାଧୁଆ କରି ରେଡ଼ି ହେଇସାରିଲିଣି। ଆଉ ଟିକେ ପରେ ବାହାରିକି ମନ୍ଦିର ଯିବି। ମନ୍ଦିର ଯାଇକି ଆସିଲା ପରେ, ଯେହେତୁ ଆଜି ଲାଷ୍ଟ ସୋମବାର ଅଛି, ତ ଟିକେ ମନ୍ଦିରରେ ବୁଲାବୁଲି, ଟିକେ ଠାକୁରଙ୍କ ଭଲରେ ଦର୍ଶନ ଆଉ ମନ୍ଦିରରେ ଟିକେ ବସିକି ଆସିବା ହାରି। ଆଉ ଦିନସାରା ଆଜି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଜି କାର୍ତ୍ତିକ ସ୍ପେଶାଲ ସୋମବାର ବ୍ଲଗ୍ ଗୋଟେ ହେବ। ଆଉ ଆରପାଳି ତ ନେକ୍ସଟ ସୋମବାର ଆମର ଥିଲା ଆଖଣ୍ଡ ମେଳା, ବାବାଙ୍କ ମେଳା। ତ ଆଜି ସୋମବାରର ମୁଁ ଆପଣମାନଙ୍କୁ ସବୁତକ ଦେଖେଇବି, କେମିତି କ'ଣ ଆମର ଖିଆଖି ହେଉଛି। ତ ମୁଁ ଆଜି ସବୁ ମାନେ ରୋଷେଇ ବି ମୁଁ ଅଧିକାଂଶ ଆଜି କରିବି, ଭିଡ଼ିଓ ନ କରିବା, କାରଣ ମୁଁ ରୋଷେଇ କଲା ଆସି ଭିଡ଼ିଓ ମୁଁ କ'ଣ ଫୋନ୍ଟାକୁ ଧରିକି 10 ଆଡ଼ୁ ବୁଲିପାରିବିନି ନା। ତ ଆଜି ସବୁ ରୋଷେଇ କରାହେବ, ଠାକୁରଙ୍କୁ ଭୋଗ ଲାଗି ହେବ। ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ। ଚାଲନ୍ତୁ, ଏବେ ମନ୍ଦିର ବାହାରିଲି। ତ ଆଜି ଯେହେତୁ କାର୍ତ୍ତିକ ମାସ ଲାଷ୍ଟ ସୋମବାର, ତ ଏଇନା ମନ୍ଦିର ଯିବା। ତ ଚାଲନ୍ତୁ, ଭୋଗ ରେଡ଼ି। ଆଉ ଚାଲନ୍ତୁ, ଏବେ ଯିବା ମନ୍ଦିର ଟିକେ ଆଉ ପୂଜା ସାରିକି ଆସିବା, ତାପରେ କହ ଦେଖିବା। ଆଉ ତ ଚାଲନ୍ତୁ। ଆକ୍ଚୁଆଲି ଲେଟ୍ ଟିକେ ହେଇଗଲା, ମୁଁ ବେଲପତ୍ର ହେରିକା ସବୁ ଆଣାଆଣି କଲା ଆସିକି ଲେଟ୍ ହେଇଗଲା। ଏଠି ଥୋଇ ଦେଇଛି ବେଲପତ୍ର ହେରିକା। ତ ଚାଲନ୍ତୁ, ଏଇନା ଯିବା ମନ୍ଦିରକୁ।
ଚାଲନ୍ତୁ, ଏଇଠି ମନ୍ଦିର ଯିବା। ତ ଏଇଠି ମୁଁ ମନ୍ଦିର ଲାଷ୍ଟ ସୋମବାର ଅଛି, ତ ମନ୍ଦିର ଯାଇଥିଲି। ତ ଏଇଠି ଭୋଗ ରେଡ଼ି ହେଇଯାଇଛି। ତ ଭୋଗ ପୂଜା ପୂଜି ସବୁ ସରିଯାଇଥିଲା। ପୂଜା ପୂଜି ସରିଲା ପରେ ମୁଁ ଟିକେ ଠାକୁରଙ୍କ ପାଇଁ ଟିକେ ଭିଡ଼ିଓ କରିକି ନେଇ ଆସିକି ରଖେ, ମୋର କିଛିଟା ସ୍ମୃତି କରିବା ପାଇଁ। ଆଉ ତ ଏଠି ଦୀପ ଲଗେଇ ଦେଇଥିଲି, ସବୁ ଜିନିଷ ଲଗା ଲଗି କରିକି। ଏଠି ସଂକୀର୍ତ୍ତନ ହେଉଥିଲା। ସଂକୀର୍ତ୍ତନ ଆମ ଏଇଠି ଗାଁରେ ହେଉଥିଲା। ତ ଏଠି ଦେଖିପାରୁଥିବେ, ସଂକୀର୍ତ୍ତନ ଚାଲିଛି ଏବେ। ତ ଏଇଟା ହେଉଛି ଆମ ଗାଁ ମନ୍ଦିର। ଗାଁ ମନ୍ଦିରରେ ଆକ୍ଚୁଆଲି ମୋତେ ଶାନ୍ତି ଲାଗୁଥିଲା। ମୋତେ ମାନେ ସଂକୀର୍ତ୍ତନ ଚାଲିଛି ମନ୍ଦିର ଭିତରେ, ମନ ପୁରା ଶାନ୍ତି। ଠାକୁରଙ୍କୁ ପୁରା ମନ ଭରିକି ଦେଖିପାରିଲି। ଆଉ କାଲି ବଡ଼ ଓଷା ଅଛି, ତ ବଡ଼ ଓଷାରେ ବି ଦେଖିପାରୁଥିବେ, ଆମ ସୁନ୍ଦର ଭାବରେ ସଜା ହେଇଛନ୍ତି। ତ ଏଇଠି ସଂକୀର୍ତ୍ତନ ଚାଲିଛି ଏଇନା, 3 ଦିନ ଖଣ୍ଡେ ଚାଲିବ ବୋଧେ। ତ ପୁରା ଟେଣ୍ଟ ଫେଣ୍ଟ ଲଗେଇକି ପୁରା ବଢ଼ିଆ ଭାବରେ କରିଛନ୍ତି। ତ ଏଇଠି ବି ଦେଖିପାରୁଥିବେ, ବାହାରକୁ ମୁଁ ପଳେଇ ଆସିଲି। ତ ଏଠି ଟେଣ୍ଟ ପୁରା ମନ୍ଦିର ବାହାରେ ଟେଣ୍ଟ ପୁରା ଲଗା ହେଇଛି। ଆଉ ଏଠି ଠାକୁରଙ୍କ ପୋଷ୍ଟର ବି ଲାଗିଛି। ଆମର ଏଇଠି ପୁରା ଏଇନା 3 ଦିନ ଖଣ୍ଡେ ଏଇଠି ଠାକୁରଙ୍କ ପୁରା ଚାଲିବ ନାମ ସଂକୀର୍ତ୍ତନ। ଏତେ ବଢ଼ିଆ ଲାଗିଲା ସକାଳେ ଠାକୁରଙ୍କୁ ଏଇଠି, ମାନେ ମୋର ହେଇ ମନ୍ଦିରରେ ହିଁ ବହୁତ ଟିକେ ଲେଟ୍ ହେଇଗଲା ଠାକୁରଙ୍କ ପାଖରେ ବସିକିନା ଟିକେ, କାହିଁକିନା ଏଇଠି ମନ ଟିକେ ଶାନ୍ତି ଲାଗୁଥିଲା। ଏଇଠି ଦେଖିପାରୁଥିବେ ଆମ ମନ୍ଦିର, ଶିବ ମନ୍ଦିର। ତ ଏଇଠି ମୁଁ ଠାକୁରଙ୍କ ପାଖରେ ଭିଡ଼ିଓ କରିଥିଲି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ଚାଲନ୍ତୁ ଏବେ।
ତ ଚାଲନ୍ତୁ, ଏବେ ମନ୍ଦିରରୁ ଆସି ସାରିଲୁଣି, ଏବେ ଯିବା ଘର ଟିକେ ଯାଉଛି। ଚାଲନ୍ତୁ, ଏବେ ଘର ଟିକେ ଯିବା। ଚାଲନ୍ତୁ।
ତ ଏଠି ମୁଁ ମୁରୁଜ ପକାଉଛି। ତ ମନ୍ଦିର ଯାଇକି ଆସି ସାରିଲି ଭାରି, ଏବେ ଏଇଠି ମୁରୁଜ ପକାଉଥିଲି। ତ ଚଉରା ପାଖରେ ମୁରୁଜ ପକାଉଥିଲି। ପଞ୍ଚୁକ ଯେହେତୁ ଅଛି, 5 ଦିନିଆକ ମୁଁ ବସିକି ମୁରୁଜ ପକାଉଥିଲି। ତ ସକାଳୁ ମୋର ଏତେ ସାରା କାମ, ତା ଦେହରେ ପୁଣି ଆହୁରି ରୋଷେଇ ବି ହେବାର ଅଛି। ତ।
ରୋଷେଇ ହେବ। ଖରା ବହୁତ ଜୋର ଟାଣ ହେଉଥିଲା। ତ ମନ୍ଦିରରୁ ଟିକେ ଆସିବା ଲେଟ୍ ହେଇଗଲା, ତ ସେଥିପାଇଁ ମୁରୁଜ ବି ଟିକେ ଲେଟ୍ରେ ପକେଇଲି। ତ ତାପରେ ପୁଣି ଏଠି ଯିବା ଘରେ ଗଲେ ରୋଷେଇ ହେବ ଭାତ, ଯେହେତୁ ଠାକୁରଙ୍କୁ ଆଜି ଭୋଗ ଲାଗିବ।
ଆମର ଭାତ, ଅରୁଆ ଭାତ ରେଡ଼ି। ଅରୁଆ ଭାତ ମୁଁ ବସେଇ ଦେଇଥିଲି, ଅରୁଆ ଭାତ ରେଡ଼ି। ଆଳୁ ବୋଦି ଭଜା, ସବୁ ସାଧା ହେଇଛି ଆଜି ସୋମବାର ପାଇଁ। ତ ଏଠି ଶାଗ ଭଜା, କୋଶଳା ଶାଗ ଭଜା ଏଇଟା। ଏବେ ଡାଲି ବସିବା ପାଇଁ ଚାଲିଛି। ଡାଲିରେ ପଡ଼ିଛି ଏଥିରେ ବାଇଗଣ, ଆଳୁ, ଟମାଟୋ ଆଉ ଭଣ୍ଡା ଏଇନା ପଡ଼ିବ।
ତ ଏଠି ଠାକୁରଙ୍କ ପାଇଁ ଭୋଗ ରଖାହେଇଛି। ତ ଏଠି ଭୋଗ ହେବ ଠାକୁରଙ୍କଠି ଆଉ ବେଲପତ୍ର। ତ ଏଠି ମିଶ୍ରି ପାଣି ତାପରେ ଏଠି ପିଇଦେବି। ମୋ ତଣ୍ଟି ପୁରା ବସିଯାଇଛି ଥଣ୍ଡାରୁ।
ତ ଚାଲନ୍ତୁ ନା ମିଶ୍ରି ପାଣି ପିଇଦେବା। ତ ମୁଁ ଟାଇମ୍ ଆସିକି ହେଲାଣି 12ଟା। ତ ମୁଁ ସବୁ କାମ ଏଇନା ସରିଲା, କମ୍ପ୍ଲିଟ୍ ହେଲା। ତ ତାପରେ ଏଠି ମିଶ୍ରି ପାଣି ପିଉଛି, କାରଣ ଭୋଗ ଲାଗିବା ପାଇଁ ଘରେ ହେଉଛି। ଅରୁଆ ଭାତ ହେଇଥିଲା, ଡାଲି ଆଉ ଭଜା, ଶାଗ, ଏସବୁ ଜିନିଷ ଗୁଡ଼ା ହେଲା। ତ ଲେଟ୍ ଟିକେ ହେଇଗଲା, ପାଣି ପିଇବାକୁ ଟାଇମ୍ ହେଲାନି। ତ କାମ ସବୁ ସରିଲାଣି ନା, ତ ମିଶ୍ରି ପାଣି ଟିକେ ପିଇଦେବା, ତାପରେ ଯାହା ହେବ ତାପରେ ଦେଖିବା। ତ ପିଇ ସାରିଲା ପରେ ଟିକେ ଗଡ଼ିବି, ଗଡ଼ିକି ଶୋଇକି ଉଠିଲା ପରେ ତାପରେ ଖିଆଖି ହେବ ଯାହା। ଆଉ ଆଜି ଦିନ ଗୋଟା ପୁରା କାମ। ମାନେ ମନ୍ଦିରରୁ ଆସିଲି, ମନ୍ଦିରରୁ ଆସିକି ପୁଣି କ'ଣ କଲି? ମନ୍ଦିରରୁ ଆସିକି ଠାକୁର ପୂଜା, ଘର ପୂଜା ହେଲା, ପୁଣି ଖାଇବା ହେଲା, ତାପରେ ଏଇରା ସବୁ। ତ ଚାଲନ୍ତୁ ଏବେ କଦଳୀ ପତ୍ର ଆଣି ଯିବା। ତ ଖିଆ ହେବ ଯେହେତୁ, ତ ସେଥିପାଇଁ କଦଳୀ ପତ୍ର ଆଣିବାକୁ ଯିବି।
ତ ଏଇଠି ଆମ କଦଳୀ ପତ୍ର ରେଡ଼ି। ପଞ୍ଚୁକ ସ୍ପେଶାଲ୍ ଥାଳି ଗୋଟେ ହେବ। ତ ଏଇଠି କଦଳୀ ପତ୍ରରେ ଭାତ, ଡାଲି, ଶାଗ, କୋଶଳା ଶାଗ ଭଜା, ତାପରେ ଆଳୁ ଭଜା, ତ ଲେମ୍ବୁ ଗୋଟେ ପାଗ ହେବ। ଆଉ
ତ ଚାଲନ୍ତୁ ଏଇନା ଖାଇଦେବା। ଆଜି ସୋମବାର ଅଛି, ତ ସେଥିପାଇଁ ଅରୁଆ ଭାତ, ଡାଲି, ପୁରା ପଞ୍ଚୁକ ସ୍ପେଶାଲ ଥାଳି ଆମର। କଦଳୀ ପତ୍ରରେ ଭାତ, ଡାଲି ଆଉ ଲେମ୍ବୁ ପାଗ ଗୋଟେ ହେବ, ଶାଗ ଆଉ ଭଜା। ଚାଲନ୍ତୁ ଆଜି ଖାଇଦେବା। ତ ମୁଁ ଠାକୁରଙ୍କ ଆଗ ପୂଜା କରିଦେଇଥିଲି, ଯେଉଁ ସବୁ କରିଥିଲି, ତ ଆଗ ପୂଜା କରିଦେଇଥିଲି। ତ ଏଇନା ଖାଇବା ବସିବି। ଆଉ ତ ଟାଇମ୍ ଆସିକି 2ଟା ହେଲାଣି। ତ ଆଜି ପୁରା ଦିନ ସାରା ମୋର ପୁରା କାମ ପୁରା ଚାଲିଛି। ତ ଏଇନା ଟିକେ ଫ୍ରି ହେଲି, ତ ମୁଁ ଆସିଥିଲି ଟିକେ ବ୍ଲଗ୍ କରିବାକୁ। ମୁଁ କହିଲି ଚାଲନ୍ତୁ ବ୍ଲଗ୍ କରିଦେବା ଟିକେ। ଆଉ କାଲି ବଡ଼ ଓଷା ଅଛି, କାଲି ବଡ଼ ଓଷାରେ ବି ମନ୍ଦିର ଯିବା ହେବ। ଏଇନା 3 ଦିନ ଖଣ୍ଡେ ମନ୍ଦିର ଯିବା ହେବ। ଆଜି ତ ସୋମବାର, ଲାଷ୍ଟ ସୋମବାର ଗଲି, କାଲି ବଡ଼ ଓଷାରେ ବି ମନ୍ଦିର ଯିବି। ଆଉ ତାପରେ କ'ଣ, କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ଭସେଇକି ତାପରେ ମନ୍ଦିର ଯିବୁ। ତ ସେୟା ଚାଲନ୍ତୁ, ଏଇନା 4ଟା ବେଳ ସମୟ ପୁରା ହେଇଛି। ଦେଖିପାରୁଥିବେ କେମିତିଆ କୁହୁଡ଼ି କୁହୁଡ଼ି ପୁରା ପାଗ ଦେଖେଇଛି। ତ ଏମିତି। ତ ଚାଲନ୍ତୁ, ଆଜି ସବୁ ମାନେ ମୋତେ ସକାଳେ ଜମା ଫୁର୍ସତ ନାହିଁ। ମନ୍ଦିରରୁ ଆସିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି। ତ ପୁରା ମନ୍ଦିରରୁ ଆସିଲା ପରେ ବହୁତ ସାରା କାମ। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତାହେଲେ ଯିବେ, ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।